ରାଜସ୍ୱ ବିଭାଗ ସରକାରଙ୍କର ଏକ ଗୁରୁତ୍ୱପୂର୍ଣ୍ଣ ବିଭାଗ ହେଉଛି ରାଜସ୍ୱ ବିଭାଗ। ଯେତେବେଳେ ରାଜସ୍ୱର କଥା ଆସେ, ସେତେବେଳେ କେନ୍ଦ୍ରାପଡ଼ାର ନାଁ ଚର୍ଚ୍ଚାକୁ ଆସେ। କାରଣ ଏଥିପାଇଁ ଯେ କେନ୍ଦ୍ରାପଡ଼ାରେ ବାଲି ମାଟି ହରଦମ ଲୁଟ୍ ହୁଏ, ରାଜସ୍ୱ ହରିଲୁଟ୍ ହୁଏ। ହେଲେ ଏଥିପାଇଁ ନା କିଏ ପ୍ରଶାସନ ଅଧିକାରୀ ମୁହଁ ଖୋଲନ୍ତି, ନା ବର୍ତ୍ତମାନ ଯେଉଁ ଖଣି ଅଧିକାରୀ ଆସିଛନ୍ତି, ଯାହାକୁ ଗୁରୁତ୍ୱ ଦେଉଛନ୍ତି, ଏବେ ସେଇ ଖଣି ଅଧିକାରୀଙ୍କୁ ନେଇ ଚର୍ଚ୍ଚା ବଢ଼ୁଛି। ଏଇଥିପାଇଁ ଯେ ବିଗତ ଦିନମାନଙ୍କରେ କେନ୍ଦ୍ରାପଡ଼ାରେ ହେଉଥିବା ବାଲି ମାଟି ହରିଲୁଟ୍ରେ ଏବେ ରୋକ ଲାଗିବାକୁ ଯାଉଛି। ଅର୍ଥାତ୍ ଖଣି ଅଧିକାରୀଙ୍କର ସେଇ ନିଷ୍ପତ୍ତି, ବାଲି ମାଫିଆଙ୍କୁ ଆଉ ନିସ୍ତାର ନାହିଁ। ଅର୍ଥାତ୍ ବେଆଇନ ବାଲିଘାଟ ଉପରେ ଘନ ଘନ ଚଢ଼ାଉ ଏବଂ ଯେଉଁମାନେ ଖଣି ଅଧିକାରୀଙ୍କ ନିର୍ଦ୍ଦେଶକୁ ଅବମାନନା କରୁଛନ୍ତି, ସେମାନଙ୍କ ଉପରେ ଆଇନଗତ କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ଅଣ୍ଟା ଭିଡ଼ିଛି ଖଣି ବିଭାଗ। ଅର୍ଥାତ୍ ବିଳମ୍ବରେ ହେଲେ ବି ଖଣି ବିଭାଗର ଏ ଆକ୍ସନକୁ ଦେଖି ଏବେ ପୁରା ଭୟଭୀତ ଅଛନ୍ତି ବାଲି ମାଫିଆମାନେ। ଆମ ସହିତ ଅଛନ୍ତି କେନ୍ଦ୍ରାପଡ଼ା ଖଣି ନିଗମ ବିଭାଗର ଅଧିକାରୀ ରଞ୍ଜିତ କୁମାର ବେହେରା। ଆଲୋଚନା କରିବା କେନ୍ଦ୍ରାପଡ଼ାରେ ଯେଉଁ ହରଦମ ବାଲି ମାଟି ଲୁଟ୍ ହେଉଥିଲା, ଏଥିରେ କିଭଳି ରୋକ ଲଗାଯାଇପାରିବ ବା ରୋକ ଲଗାଇବାକୁ କ'ଣ ପଦକ୍ଷେପ ନିଆଯାଉଛି ଏବଂ ବିଗତ ଦିନମାନଙ୍କରେ ଯେଉଁ ବାଲିଘାଟକୁ ନେଇ ବିବାଦ ଦେଖାଯାଉଥିଲା, ଏବେ ସେ ବିବାଦକୁ କିଭଳି ସମାଧାନ କରାଯାଉଛି। ଆମ ସହିତ ଅଛନ୍ତି ସାର୍। ସାର୍, ସ୍ୱାଧିକାରକୁ ସ୍ୱାଗତ କରୁଛି।
ନମସ୍କାର ଆଜ୍ଞା। ନମସ୍କାର।
କେନ୍ଦ୍ରାପଡ଼ାରେ ବାଲି ମାଟି ଲୁଟ୍କୁ ନେଇ ଅନେକ ବାର ବିବାଦ ଆସିଛି। ଏ ବାଲି ମାଟି ଲୁଟ୍କୁ ରୋକିବା ପାଇଁ କ'ଣ ପଦକ୍ଷେପ ନିଆଯାଉଛି?
ଦେଖନ୍ତୁ, ଆମେ ଯେଉଁଠି ଇଲିଗାଲ ଏକ୍ସଟ୍ରାକ୍ସନ୍ ବାଲି ହେଉଛି କିମ୍ବା ଟ୍ରାନ୍ସପୋର୍ଟେସନ୍ ହେଉଛି, ଆମେ ଲଗାତାର ଏନଫୋର୍ସମେଣ୍ଟ କରିଛୁ। ତା'ର ଆମ ପାଖରେ ସମସ୍ତ ପ୍ରକାର, ମାନେ କେବେ କେବେ କରୁଛୁ, କେବେ କେବେ କ'ଣ କରୁଛୁ ଏନଫୋର୍ସମେଣ୍ଟ, ତା'ର ସବୁ ରେକର୍ଡ଼ ଅଛି ଆମ ପାଖରେ। ମୋର ତ ମାସେ ହେଲା ଆସିବାର କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟକୁ। ଆସିବା ଦିନଠାରୁ ମୁଁ ଲଗାତାର ପୁରା ଏନଫୋର୍ସମେଣ୍ଟରେ ପୁରା ଲାଗିଛି, ଯେମିତି ଆମେ ରୋକ କରିପାରିବା ଇଲିଗାଲ ଏକ୍ସଟ୍ରାକ୍ସନ୍ ଆଉ ଟ୍ରାନ୍ସପୋର୍ଟେସନ୍ ଅଫ୍ ମାଇନର ମିନେରାଲଟାକୁ। ଆଉ ଆମେ ଖୁବ୍ କମ୍ ଦିନରେ ଗୋଟେ ଇଲିଗାଲ ଏକ୍ସଟ୍ରାକ୍ସନ୍ ହେଉଥିଲା ବାଲି, ତ ସେ ବସପୁର ଘାଟ, ତ ତାକୁ ବି ତା'ର ମେସିନ୍ ଫେସିନ୍ ଆମେ ସବୁ ସିଜ୍ କରିଛୁ, ଥାନାରେ ଆମେ ଡିଟେନ୍ କରିକି ରଖିଛୁ ଏବଂ ତାଙ୍କୁ ସୋକଜ୍ ନୋଟିସ୍ ବି ମାଗିଛୁ। ମାନେ ଯିଏ ମାନେ ଆମର ମେସିନ୍ ମାଲିକ ଏବଂ ବସପୁର ଘାଟର ଯିଏ ମାଲିକ ଲେସି ଅଛନ୍ତି ଶ୍ରୀ ଯୋଗେନ୍ଦ୍ର ବେହେରାଙ୍କୁ, ତାଙ୍କୁ ବି ସୋକଜ୍ ମଗାଯାଇଛି। ଆଉ ତାପରେ ସେ ତାଙ୍କର ସୋକଜ୍ ଆମ ପାଖରେ ରିସିଭ୍ ହେଇନି। ଆମେ ଯେଉଁଠି ବି ଦେଖିବୁ ଇଲିଗାଲ ହେଉଛି, ଆମେ ତା'ର କାର୍ଯ୍ୟାନୁଷ୍ଠାନ ପୁରା କଠୋର ଭାବରେ ନିଆଯିବ।
ପୂର୍ବରୁ ସାର୍ ଆମେ ଦେଖିଛୁ, ଯେତେବେଳେ ରାଜସ୍ୱ ବିଭାଗର ଯେଉଁ ତହସିଲଦାର, ଆର୍ଆଇ ମାନେ ଦାୟିତ୍ୱରେ ରହୁଥିଲେ, ବାଲି ମାଟି ଲୁଟ୍ ହେଉଥିଲା, ସେତେବେଳେ ହାତଗୁଞ୍ଜା ଦେଇକି କେହି କେମିତି ବେପାର କରୁଥିଲେ। ହେଲେ ବିଗତ ଦିନମାନଙ୍କରେ ଯେଉଁ ଖଣି ବିଭାଗ ହାତକୁ ଆସିଲା, ବିଗତ ବର୍ଷରେ ଯେଉଁ ଅଧିକାରୀ ଥିଲେ, ଖୁଣ୍ଟିଆ ସାର୍ ଥିଲେ, ତାଙ୍କୁ ମଧ୍ୟ ବାଲି ମାଫିଆମାନେ ଅନେକ ଆତାୟତ କରିକି ବାଲି ଲୁଟିଛନ୍ତି। ସେସବୁ ଜିନିଷ ଯେତେବେଳେ ଏବେ ସମୀକ୍ଷା ହେଉଛି, କ'ଣ ତଥ୍ୟ ଆସୁଛି, କେତେ ଲୁଟ୍ ହେଇଛି?
ତାର ତ ମୁଁ କିଛି କହିପାରିବିନି ସେ ବିଷୟରେ। ମୁଁ ମାସେ ହେଲା ଜଷ୍ଟ ଆସିଛି। ମୁଁ ଯାହା ଷ୍ଟଡ଼ି କରୁଛି, ଯାହା ଯେତିକି ଆମର 19ଟା ସୋର୍ସ ଅଛି, ଅପରେସନାଲ୍ ସୋର୍ସ ଅଛି, 19ଟା ସୋର୍ସକୁ ଯେତେ ଶୀଘ୍ର ପାରିବୁ ଆମେ ଡିମାଣ୍ଡ ତାଙ୍କୁ ଦେବୁ। ଗଭର୍ଣ୍ଣମେଣ୍ଟ ଡ୍ୟୁଜ୍ କ୍ଲିୟରେନ୍ସ କରିବା ପାଇଁ ଡିମାଣ୍ଡ ଦେବୁ। ଯଦି ଡିମାଣ୍ଡ ସେମାନେ ନଦେବେ, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନୀତି ନିୟମ ଅନୁସାରେ। ଏବଂ ଏବେ ଆମେ ବସପୁର ଘାଟର ଲେସିଙ୍କୁ ଡିମାଣ୍ଡ କରିଥିଲୁ 58,46,000 something। ସେ ଅଲରେଡ଼ି ପେଡ଼୍ କରିଦେଇଛନ୍ତି ୱିଥ୍ ଇଣ୍ଟରେଷ୍ଟ 24%।
ବାଲିରୁ ସରକାର କେତେ ରାଜସ୍ୱ ପାଉଛନ୍ତି ଜିଲ୍ଲାରୁ?
ଜିଲ୍ଲାର ବର୍ତ୍ତମାନ ସୁଦ୍ଧା ତ ଆମେ ଆଜିର ଯେଉଁ ହେଇଥିଲା ଆମର ରେଭିନ୍ୟୁ ମିଟିଂ ବି ଆଜି ହେଇଥିଲା। ଏଇ ମାସରେ ତ ଆମେ ବର୍ଷର ହିସାବ ମୋ ପାଖରେ ଏବେ, ମୁଁ ଆପଣଙ୍କୁ ପରେ ଦେଇଦେବି। ଏଇ ମାସରେ ଆମେ ଟୋଟାଲି ଏନଫୋର୍ସମେଣ୍ଟ କରିକି ପ୍ରାୟ 3,20,000 ପାଖାପାଖି ଆଦାୟ କରିଛୁ। ଆଉ ରେଭିନ୍ୟୁ ହେଇଛି ଆମର ଯେଉଁଟା ଡ୍ୟୁଜ୍ ଥିଲା ବସପୁର ଘାଟର, ସେ ଡ୍ୟୁଜ୍ ଦେଇ ଦେଇଛନ୍ତି 58 ଲାକ୍ସ।
ବସପୁର ଘାଟକୁ ନେଇକି ମଝିରେ ଏକ ବିବାଦ ଦେଖାଦେଇଥିଲା। ଏବେ ଶୁଣିବାକୁ ମିଳୁଛି ଯେ ଚର୍ଚ୍ଚା ହେଉଛି ଆପଣଙ୍କ କାର୍ଯ୍ୟାଳୟରୁ କିଛି ଦସ୍ତାବିଜ ଚୋରି ହୋଇଛି, ଅର୍ଥାତ୍ ବସପୁର ଘାଟରେ କିଛି ଫାଇଲ୍ ଚୋରି ହୋଇଛି ବୋଲି ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, ଥାନାରେ ମଧ୍ୟ ଅଭିଯୋଗ ପହଞ୍ଚିଛି। କ'ଣ ସାର୍ ସେ ଘଟଣା?
ସେଇଟା ତ ସତ କଥା। ଆମର ଯେଉଁଟା ଅରିଜିନାଲ୍ did, ଯେଉଁଟା ତହସିଲଦାରଙ୍କ ସହିତ ଲେସିଙ୍କର ହୁଏ, ଯେଉଁ did, original did, ସେଇଟା ଆମ ଫାଇଲରେ ସେଇଟା ନାହିଁ, ରେକର୍ଡ଼ରେ ନାହିଁ, ମୁଁ ଦେଖିବାକୁ ପାଇଲି। ତେଣୁକି ମୁଁ ଥାନାରେ, ସଦର ଥାନା ଆଇଆଇସିଙ୍କୁ ଇନଫର୍ମେସନ୍ ଦେଇଛି, ଏଫଆଇଆର୍ ଦେଇଛି। ଆଉ ସେ ତନାଘନା କରୁଛନ୍ତି। କାଲି ବି ଆସିଥିଲେ, ଟୋଟାଲ୍ ଆମର ଇନକ୍ୱାରି କରୁଛନ୍ତି। ସେଇଟା କେଉଁ ପରିସ୍ଥିତିରେ ଗଲା, କେମିତି ଗଲା। ଅରିଜିନାଲ୍ did ତ ଆମ ପାଖରେ ରହିବା ଉଚିତ, କିନ୍ତୁ କେଉଁ ପରିସ୍ଥିତିରେ କୁଆଡ଼େ ଯାଇଛି ତାକୁ ଆଇଆଇସି ଛିନଭିନ କରୁଛନ୍ତି, ମାନେ ଦେଖୁଛନ୍ତି, ଇନକ୍ୱାରି ଚଲେଇଛନ୍ତି।
ସେ ଯେଉଁ ଅରିଜିନାଲ did ତହସିଲ ଅଫିସରେ ଥିଲା, ତହସିଲ କାର୍ଯ୍ୟାଳୟରୁ ଖଣି ଅଫିସକୁ ଯେତେବେଳେ ଆସିଲା, ସେମିତି କିଛି ଦସ୍ତାବିଜରେ ନଥିଲା ଯେ ଏଇ ଡକୁମେଣ୍ଟ ଗଲା?
ଡକୁମେଣ୍ଟ ତ ଆମ ପାଖରେ ସବୁ ଅଛି, କିନ୍ତୁ ସେଇଟା ଅରିଜିନାଲଟା ଆମ ପାଖରେ ନାହିଁ ବର୍ତ୍ତମାନ, ମୁଁ ଯେଉଁ ଦେଖିବାକୁ ପାଇଲି।
ଏ କଥାକୁ ନେଇକି ଆମେ ମଧ୍ୟ କିଛି ଆଲୋଚନା କରୁଥିଲୁ ଯେ ଗତ 4 ତାରିଖରେ, ଗତ ମାସ 4 ତାରିଖରେ ସେଇ ବାଲିଘାଟର ଯିଏ ରହିଛନ୍ତି ଲେସି, ସେ ଆଉ ଗୋଟେ ପାର୍ଟି ସହିତ କ'ଣ କରିଛନ୍ତି ଏଗ୍ରିମେଣ୍ଟ। ତ ଅରିଜିନାଲ ଡକୁମେଣ୍ଟ ନହେଲେ, ଅରିଜିନାଲ ଦସ୍ତାବିଜ ନହେଲେ ଲେସି ଦେଇପାରିବେ?
ଅରିଜିନାଲଟା ବିଲକୁଲ ଲେସି ପାଖରେ ବି ରହିବା କଥା ନୁହେଁ କି କେଉଁ ଏଗ୍ରିମେଣ୍ଟ ହୋଲ୍ଡର ପାଖରେ ବି ରହିବା କଥା ନୁହେଁ। ରହିବା ଦରକାର ଅଛି ଗଭର୍ଣ୍ଣମେଣ୍ଟ ଆମର ମାଇନିଂ ଅଫିସରେ ସେଇଟା ରହିବା ଦରକାର ଅଛି ସେଟା।
ସରକାରୀ ଅଫିସରୁ ଫାଇଲ୍ ଚୋରି କେତେ ବଡ଼ ଘଟଣା?
ସେଇଟା ତ ଗୋଟେ ଦଣ୍ଡନୀୟ ଅପରାଧ ଅଛି, ତେଣୁକରି ପୋଲିସ ପଦକ୍ଷେପ ନିଶ୍ଚୟ ନେବେ।
କ'ଣ ଅଭିଯୋଗରେ କ'ଣ ଦର୍ଶାଇଛନ୍ତି?
ଯେ ଆମର ଦେଖିଲି ମୁଁ ବହୁତ ଖୋଜାଖୋଜି କଲା ପରେ ଅଫିସରେ ଅରିଜିନାଲ did ମିଳିଲା ନାହିଁ, ତେଣୁକି ମୁଁ ଏଫଆଇଆର୍ ଦେଲି। ଆମର 8 ତାରିଖ, 8 ନଭେମ୍ବରରେ ମୁଁ ଆଇଆଇସି ସଦର ଥାନାକୁ ଏଫଆଇଆର୍ ଦେଇଛି।
ଫାଇଲ୍ ତହସିଲ ଅଫିସରୁ ଆସିଥିଲା ନା ଏଇ ଅଫିସରୁ ଚୋରି ହେଇଛି?
ସେଇଟା ତ ମୁଁ ଜାଣିନି। ମୁଁ ତ ସେତେବେଳେ ମୁଁ ନଥିଲି, ମୁଁ ତ ଏଇ ମାସେ ହେଲା ଜଷ୍ଟ ଆସିଛି। ତେଣୁକରି ତାର ତନାଘନା ପୋଲିସ ଚଲେଇଛନ୍ତି।
ସେମିତି କିଛି ସନ୍ଦେହ ହେଉଛି କି ଯେ ଫାଇଲ୍ ଏଇ ଜାଗାକୁ ଯାଇଥାଇପାରେ, ଅଫିସରୁ ଏଇଠୁ ଚୋରି ହେଇଛି, ଫାଇଲ୍ କେଉଁଠି ଥିବ, ସେମିତି କିଛି ସୁରାଗ ଆସୁଛି କି?
ସୁରାଗ ତ ମୁଁ ଜାଣେ ନାହିଁ, କିନ୍ତୁ ଯେଉଁମାନେ କହୁଛନ୍ତି ଯେ ଆମେ ଘାଟଟାକୁ ନେଇଥିଲୁ ଏବଂ ଏଗ୍ରିମେଣ୍ଟ କରିଥିଲୁ, ତ ସେ କହୁଛନ୍ତି ଯେ ଆମ ପାଖରେ ବହୁତ କିଛି ଅରିଜିନାଲ୍ ପେପର୍ସ ଅଛି। ମୁଁ ତ ଦେଖିନାହିଁ, କିନ୍ତୁ ପୋଲିସ ତାର ଛାନଭିନ କରୁଛନ୍ତି। ଅତି ଶୀଘ୍ର ତାର ମାନେ ରେଜଲ୍ଟ ଆସିବ ବୋଲି ଆଇଆଇସି ସାର୍ କହିଥିଲେ, କାଲି ଆସିଲେ ଯେତେବେଳେ ଇନକ୍ୱାରି କରୁଥିଲେ ଆମ ଅଫିସରେ।
କେନ୍ଦ୍ରାପଡ଼ା ଜିଲ୍ଲାରେ ବାଲି ମାଫିଆଙ୍କୁ ମାତ ଦେବା, ଅର୍ଥାତ୍ ବାଲି ଲୁଟେରାଙ୍କୁ ସବକ ଶିଖାଇବା ଖଣି ଅଧିକାରୀଙ୍କ ପାଇଁ କେତେ ଚ୍ୟାଲେଞ୍ଜ ହେଉଛି?
ନିଶ୍ଚୟ ଚ୍ୟାଲେଞ୍ଜ ରହିବ। ଆମର ସରକାରୀ ଡ୍ୟୁଜ୍ ଯେଉଁଟା ପେଣ୍ଡିଂ ଅଛି, ନିଶ୍ଚୟ ରିକଭରି ହେବ, ନିଶ୍ଚୟ ଦେବେ ଆଉ ତାଙ୍କ ପାଇଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ। ଯେଉଁ ଇଲିଗାଲ ଘାଟ, ଯେଉଁ ଇଲିଗାଲ ଯେଉଁମାନେ ଲେସି ନେଇଛନ୍ତି, ସେମାନେ ଦେବାକୁ ବାଧ୍ୟ ହେବେ। ସେଥିପାଇଁ ଆମେ କାର୍ଯ୍ୟାନୁଷ୍ଠାନ ନେବୁ। ଇଲିଗାଲ ଯେଉଁମାନେ କରୁଛନ୍ତି, ତାଙ୍କୁ କେବେ ବି ଛଡ଼ାଯିବନି, ତାଙ୍କୁ କାର୍ଯ୍ୟାନୁଷ୍ଠାନ କଠୋର କଠୋର ନିଆଯିବ।
ଆପଣ ଶୁଣୁଥିଲେ ଥିଲେ କେନ୍ଦ୍ରାପଡ଼ା ଜିଲ୍ଲା ଖଣି ନିଗମ ବିଭାଗର ଅଧିକାରୀ ରଞ୍ଜିତ କୁମାର ବେହେରା, ଯାହାଙ୍କ ସହିତ ଆମେ ଆଲୋଚନା କରୁଥିଲୁ ଏଇଥିପାଇଁ ଯେ ଆମେ ବରାବର ଖବର ସାମ୍ନାକୁ ଆଣିଛୁ ଯେ କେନ୍ଦ୍ରାପଡ଼ା ଜିଲ୍ଲାରେ କିଭଳି ହରଦମ ରାଜସ୍ୱ ଲୁଟ୍ ହେଉଛି। ସରକାରଙ୍କ ଖାତାରୁ ରାଜସ୍ୱରୁ କୋଟି କୋଟି ଟଙ୍କା ଲୁଟ୍ ହେଉଥିଲା, ନା ପ୍ରଶାସନର ନିଦ ଭାଙ୍ଗୁଥିଲା, ନା ଏ ପ୍ରତି ସରକାରଙ୍କ ପାଖରେ ତଥ୍ୟ ପହଞ୍ଚୁଥିଲା। ହେଲେ ପୁରା ଘଟଣା ଯେତେବେଳେ ଏବେ ଖଣି ବିଭାଗ ପାଖରେ ପହଞ୍ଚିଛି, ଏବେ ଆକ୍ସନ ମୁଡ୍ରେ ଅଛି ଖଣି ବିଭାଗ। ଅର୍ଥାତ୍ ସିଧାସଳଖ ବାଲି ମାଫିଆଙ୍କୁ ଚେତାବନୀ, ଆଉ ଏଥର ନିସ୍ତାର ନାହିଁ। ବାଲି ଲୁଟିଲେ କି ବାଲି ଚୋରି କଲେ, ଧରା ପଡ଼ିଲେ ଏଥର ପୋଲିସ ନେବ କାର୍ଯ୍ୟାନୁଷ୍ଠାନ। ଏବଂ ଖଣି ଅଧିକାରୀଙ୍କର ଏଇ ଯେଉଁ ବାର୍ତ୍ତା ଏବେ ହୁଏତ ବାଲି ମାଫିଆଙ୍କୁ ଭୟଭୀତ କରିବ ନିଶ୍ଚିତ। ସବୁଠୁ ବଡ଼ କଥା ହେଉଛି, କେନ୍ଦ୍ରାପଡ଼ା ଭଳି ଜିଲ୍ଲାରେ ବାଲି ମାଫିଆଙ୍କୁ ମାତ ଦେବା ଖଣି ଅଧିକାରୀଙ୍କ ପାଇଁ ବଡ଼ ଚ୍ୟାଲେଞ୍ଜ। ଏବେ ଏଇ ଚ୍ୟାଲେଞ୍ଜ କେତେ ସଫଳ ହେଉଛି, ତାହା ହିଁ ସମୟ ସାପେକ୍ଷ। କେନ୍ଦ୍ରାପଡ଼ାରୁ ପ୍ରସନ୍ନ ଧଳ, ସ୍ୱାଧିକାର ନ୍ୟୁଜ୍।